ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ପାଇଁ ଉତ୍ସବ ମୁଖର ନୟାଗଡ଼ ଜିଲ୍ଲାର ଦଶପଲ୍ଲା ସହର। ଶ୍ରୀରାମନବମୀରୁ ଆରମ୍ଭ ହୋଇଥିବା ଲଙ୍କାପୋଡ଼ି ଯାତ୍ରାରେ ଆଜି ରାବଣ ବଦ୍ଧ ବା ଲଙ୍କା ଦହନର ମୁଖ୍ୟ ଉତ୍ସବରେ ପହଞ୍ଚିଛି। ଏଥିପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ରାବଣ ବଦ୍ଧ ଦେଖିବା ପାଇଁ ଦଶପଲ୍ଲାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଆଜି ଲୋକାରଣ୍ୟ ପାଲଟିବ ଦଶପଲ୍ଲା। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 35 ଫୁଟ ଉଚ୍ଚ ବିଶିଷ୍ଟ କାଠ ନିର୍ମିତ ରାବଣ ମୂର୍ତ୍ତି ଏବଂ 15 ଫୁଟ ଉଚ୍ଚର ଘୂର୍ଣ୍ଣ ପୁଷ୍ପକ ବିମାନ ଯାତ୍ରାରେ ମୁଖ୍ୟ ଆକର୍ଷଣ ପାଲଟିବ।
ସମସ୍ତ ଜନସାଧାରଣଙ୍କୁ ମୁଁ ଶୁଭେଚ୍ଛା ଶୁଭକାମନା ଜଣାଇବି ଏହି ଅବସରରେ। ଏବଂ ଲଙ୍କାପୋଡ଼ି ଯାତ୍ରାର ଯେଉଁ ମୁଖ୍ୟ ଆକର୍ଷଣ ଆପଣମାନେ ଜାଣିଛନ୍ତି ଯେ ଗଣ୍ଡାବଧ କାର୍ଯ୍ୟକ୍ରମ ହେଇଥିଲା, ସିଏ ଗୋଟେ ମୁଖ୍ୟ ଆକର୍ଷଣ। ଆପଣଙ୍କର କାଠ ନିର୍ମିତ ଗୋଟିଏ 35 ଫୁଟର ଉଚ୍ଚ ରାବଣ ମୂର୍ତ୍ତି ଆପଣ ଦେଖୁଥିବେ, ଯାହା ଚଳନ୍ତି ରାବଣ, ସେଇଟା ମଧ୍ୟ ଦେଖିବା ପାଇଁ ଲୋକମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଥାଏ। ପୁଷ୍ପକ ବିମାନ ମଧ୍ୟ ଆହୁରି ଏକ ଆକର୍ଷଣ। ତା ସଙ୍ଗେ ସଙ୍ଗେ ଆପଣଙ୍କର ଆତସବାଦୀ କାର୍ଯ୍ୟକ୍ରମ।
ଆପଣ ମାନେ ଜାଣିଥିବେ, ସାରା ବିଶ୍ୱରେ ଇଏ ହେଉଛି 222ତମରେ ପଦାର୍ପଣ କରିଛି ଆମର ଲଙ୍କାପୋଡ଼ି ଯାତ୍ରା। ଏହା ହେଉଛି ଏକ ଗୋଟେ ମୁକ୍ତ ମଞ୍ଚର ଯାତ୍ରା, ଯେଉଁଟାକି ଏହାର 3 କିଲୋମିଟର ଭିତରେ ବ୍ୟାସାର୍ଦ୍ଧ ଭିତରେ ଏଇ ଯାତ୍ରା ହେଉଛି। ଜିଲ୍ଲା ପ୍ରଶାସନ ତରଫରୁ ଦଶପଲ୍ଲାର ବିଭିନ୍ନ ଅଫିସର, ସରକାରୀ କର୍ମଚାରୀମାନେ ଏଥିରେ ରହିଛନ୍ତି ସହଯୋଗ।